ଦର୍ଶକ ବନ୍ଧୁ, ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ୍ ସମ୍ମିଳନୀରେ ଭାଗ ନେଲେ ଆଉ ଏହାରି ଭିତରେ ତାଙ୍କର ଅନେକ ଭିଡ଼ିଓ ଏବଂ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପିଏମ୍ ମୋଦିଙ୍କର ଗୋଟିଏ ଚିତ୍ର ପୁରା ଦୁନିଆର ଧ୍ୟାନକୁ ଆକର୍ଷଣ କରିଥିଲା। ଏହି ଚିତ୍ରରେ ପିଏମ୍ ମୋଦି ଜାପାନର ପ୍ରଧାନମନ୍ତ୍ରୀଙ୍କ ସହିତ ଆଗୁଆ ଚାଲୁଛନ୍ତି ଆଉ ଅନ୍ୟ ଦେଶମାନଙ୍କର ରାଷ୍ଟ୍ରାଧ୍ୟକ୍ଷମାନେ ତାଙ୍କ ପଛରେ ଚାଲୁଛନ୍ତି। ତେବେ ଆପଣମାନେ ଏହି ଚିତ୍ରରେ ଦେଖିପାରିବେ କି ଅଷ୍ଟ୍ରେଲିଆର ପିଏମ୍ ଆନ୍ଥୋନି ଆଲବନିଜ୍ ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ସେମାନଙ୍କର ପଛରେ ଚାଲୁଛନ୍ତି। ଲୋକମାନେ ଏବେ ଏହି ଚିତ୍ରର କିଛି ଅଲଗା ଅଲଗା ଅର୍ଥ ମଧ୍ୟ ବାହାର କରୁଛନ୍ତି। ସୋସିଆଲ ମିଡିଆରେ ଲୋକ କହୁଛନ୍ତି କି ଏହା ହେଉଛି ଆଜିର ଭାରତର ଶକ୍ତିର ଚିତ୍ର ଅଟେ। ଜଣେ ସୋସିଆଲ ମିଡିଆ ୟୁଜର ତ କହିଛନ୍ତି କି ଲାଗୁଛି କି ମାନ ଭାରତ ଯେମିତି ପୁରା ଦୁନିଆର ନେତୃତ୍ୱ ନେଉଛି। ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ଏହି ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି କି ବିଶ୍ୱଗୁରୁ ଭାରତ। ଅମିତ ମାଲବୀୟ ମଧ୍ୟ ଏହି ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି କି ଦର୍ଶକ ବନ୍ଧୁ, କହି ରଖୁଛୁ କି ମୋଦି କ୍ୱାଡ୍ ସମ୍ମିଳନୀରେ 2 ମିନିଟ୍ 45 ସେକେଣ୍ଡରେ ପୁରା ଦୁନିଆକୁ ସନ୍ଦେଶ ଦେଇଦେଲେ। ଏହି କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ ପୁରା ଧୋଇ ବି ଦେଲେ। ଚୀନ ମଧ୍ୟ ଏହି କ୍ୱାଡ୍ ସମ୍ମିଳନୀକୁ ନେଇ ପୁରା ଚିନ୍ତିତ ଅଛି। ଜାପାନରେ କ୍ୱାଡ୍ ବୈଠକ ଚାଲିଥିବା ବେଳେ ସୀମା ଲଙ୍ଘିବାକୁ ଚେଷ୍ଟା କରିଛନ୍ତି ରୁଷ ଏବଂ ଚାଇନା। ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ଚାରି ଦେଶର ରାଷ୍ଟ୍ର ମୁଖ୍ୟ ଜାପାନରେ କ୍ୱାଡ୍ ବୈଠକ କରୁଥିଲେ। ଏହି ସମୟରେ ଚାଇନା ଓ ରୁଷର ଚାରୋଟି ଯୁଦ୍ଧ ବିମାନ ଜାପାନ ସୀମାନ୍ତରେ ଅତି ନିକଟରେ ଘନ ଘନ ପଇଁତରା ମାରିଥିଲେ। ଏହାକୁ ଜାପାନ ସରକାର ବେଶ ଗୁରୁତ୍ୱର ସହିତ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଚାଇନାର ଦୁଇଟି ବୋମା ବର୍ଷଣକାରୀ ଯୁଦ୍ଧ ବିମାନ ରୁଷର ଦୁଇଟି ଯୁଦ୍ଧ ବିମାନ ସହିତ ମିଶି ଜାପାନ ସାଗର ନିକଟରେ ଯୁଦ୍ଧାଭ୍ୟାସ କରିଛନ୍ତି। ଏହାପରେ ଏକାଠି ଚାରୋଟି ଯାକ ବିମାନ ପୂର୍ବ ଚାଇନା ସାଗର ଅଭିମୁଖେ ଉଡ଼ାଣ ମଧ୍ୟ ଭରିଥିଲେ। ସେଠାରେ ଚାରୋଟି ଯାକ ବିମାନ ମଧ୍ୟରୁ ଦୁଇଟି ଅଟକି ଯାଇଥିଲା। ଏହାର ସ୍ଥାନ ନେବାକୁ ପୁଣି ଦୁଇଟି ଚାଇନିଜ୍ ବୋମା ବର୍ଷଣକାରୀ ବିମାନ ମଧ୍ୟ ଉଡ଼ାଣ ଭରିଥିଲେ। ତେବେ ଏହା ପୂର୍ବରୁ ଦୁଇ ନୂଆ ବିମାନ ରୁଷ ସହିତ ମିଶି ପୂର୍ବ ଚାଇନା ସାଗରରୁ ପ୍ରଶାନ୍ତ ସାଗର ଅଭିମୁଖେ ଉଡ଼ାଣ ଭରିଥିଲେ। ଏତଦ୍ ବ୍ୟତୀତ ରୁଷର ଗୋଟିଏ ବିମାନ ଗୁଇନ୍ଦାଗିରି କରିବା ପାଇଁ ମଙ୍ଗଳବାର ଦିନ ହୋକ୍କାଇଡୋରୁ ଉଡ଼ାଣ ଭରି ନୋଟୋ ଭୂମଧ୍ୟ ସାଗରୀୟ ଅଞ୍ଚଳ ଯାଏ ମଧ୍ୟ ଯାଇଥିଲା। ତେବେ ଟୋକିଓରେ ବୈଠକ ଚାଲିଥିବା ବେଳେ ଏଭଳି ଆଚରଣ କେବଳ ଉସ୍କେଇବା ପାଇଁ କରାଯାଇଥିଲା ବୋଲି କୁହାଯାଉଛି। ତେବେ ଏଇଠି ଆପଣମାନଙ୍କୁ କହି ରଖୁଛୁ, କ୍ୱାଡ୍ ବୈଠକରେ ସବୁ ନେତା ୟୁକ୍ରେନ୍ ଯୁଦ୍ଧର କଥା ମଧ୍ୟ ଉଠାଇଥିଲେ। ଏହା ସହିତ ରୁଷ କିମ୍ବା ଚାଇନା ନାଁ ନ ନେଇ ବଳପୂର୍ବକ ସୀମାର ସ୍ଥିତାବସ୍ଥା ପରିବର୍ତ୍ତନ କରିବା ପାଇଁ ହେଉଥିବା ଉଦ୍ୟମକୁ ଦୃଢ଼ ଭାବରେ ନିନ୍ଦା ମଧ୍ୟ କରିଥିଲେ। ତେବେ ଏହି ଜାପାନ ଗସ୍ତ ସମୟରେ ମୋଦିଙ୍କର ଅଭିଭାଷଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଏବଂ ସ୍ତମ୍ଭୀଭୂତ ମଧ୍ୟ କରିଥିଲା। ଏହା ସହିତ ଅଭିଭୂତ ମଧ୍ୟ କରିଥିଲା। ମୋଦି କହିଥିଲେ, ମୋତେ ଲହୁଣୀ ଉପରେ ଗାର ଟାଣିବାକୁ ଭଲ ଲାଗେ ନାହିଁ, ମୋତେ ପଥର ଉପରେ ଗାର ଟାଣିବାକୁ ଭଲ ଲାଗିଥାଏ। ମୋତେ ଏମିତି ସଂସ୍କାର ମିଳିଛି ଯେ ସର୍ବଦା ବଡ଼ ଆହ୍ୱାନ ଏବଂ ଲକ୍ଷ୍ୟ ପାଇଁ କାମ କରିଆସିଛି ମୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରି ଏହି କଥା କହିଥିଲେ। ସେ କହିଥିଲେ, ଆଜି ଭାରତ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି, ସେଇଠି ଆମେ ଆଗାମୀ 25 ବର୍ଷର ଯୋଜନା ପ୍ରସ୍ତୁତ କରୁଛୁ। ଆମେ ବହୁତ ବଡ଼ ସଂକଳ୍ପ ନେଇଛୁ, ଯାହା କଠିନକର ହୋଇଛି। ମାତ୍ର ମୋତେ ଯେଉଁଭଳି ସଂସ୍କାର ମିଳିଛି, ଯେଉଁ ଲୋକମାନେ ମୋତେ ଆଗକୁ ବଢ଼ାଇଛନ୍ତି, ସେଥିରେ ମୁଁ କଠିନ ପରିସ୍ଥିତିର ସାମ୍ନା କରିବାରେ ପୁରାପୁରି ଅଭ୍ୟସ୍ତ ହୋଇପଡ଼ିଲିଣି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମୋ ସହିତ 130 କୋଟି ଦେଶବାସୀଙ୍କର ଆତ୍ମବିଶ୍ୱାସ, ସଂକଳ୍ପ ଏବଂ ସ୍ୱପ୍ନ ମଧ୍ୟ ରହିଛି। ଏହାକୁ ପୂରା କରିବାର ବିରାଟ ସାମର୍ଥ୍ୟ ଆମ ପାଖରେ ମଧ୍ୟ ରହିଛି। ଏହାର ପରିଣାମ ନିଶ୍ଚୟ ଆସିବ। ବିଶ୍ୱ ଯୋଗାଣ ଶୃଙ୍ଖଳା କ୍ଷତି ଘଟିଛି, ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଲାଣି। ଏହି ସଙ୍କଟରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ହେଉଛି ଆତ୍ମନିର୍ଭରଶୀଳ ରହିବା। ଏହି ସଂକଳ୍ପ ନେଇ ଆମେ ଆଗକୁ ବଢ଼ିଛୁ। ଆମର ଏହି ନିବେଶ କେବଳ ଭାରତ ନୁହେଁ, ବରଂ ଗ୍ଲୋବାଲ ଚେନ୍ ଯେଉଁ ଗତିରେ କାମ କରୁଛି ଏବଂ ଗ୍ଲୋବାଲ ଚେନ୍ ପାଇଁ ଉଦ୍ଦିଷ୍ଟ ଅଟେ। ଆଜି ପୁରା ଦୁନିଆ ଅନୁଭବ କରିପାରୁଛି ଯେ ଭାରତ ଯେଉଁ ଗତିରେ କାମ କରୁଛି ତାହା ଅଭୂତପୂର୍ବ ବୋଲି ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ମଧ୍ୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋଦିଙ୍କ ଉପରେ ସମଗ୍ର ବିଶ୍ୱର ନଜର। ମୋଦିଙ୍କୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଏବଂ କୁହାଯାଉଛି ଯେ ମୋଦିଙ୍କ ପାଇଁ ବର୍ତ୍ତମାନ ଭାରତର ଚିତ୍ର ପରିବର୍ତ୍ତନ ହୋଇଛି। ଭାରତ ଏକ ଶକ୍ତିଶାଳୀ ପ୍ରମୁଖ ରାଷ୍ଟ୍ର ଭାବରେ ଗଣାଯାଉଛି। ତେବେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଭାରତର ଏହି ବଦଳିଥିବା ଚିତ୍ରର ରୂପରେଖକୁ ନେଇ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।